ପଶ୍ଚିମବଙ୍ଗରେ ରୁତବ୍ରତ ବାନାର୍ଜୀଙ୍କୁ ବିରୋଧୀ ଦଳ ନେତା ମାନ୍ୟତା ପ୍ରଦାନକୁ ତୃଣମୂଳ କଂଗ୍ରେସର ବିରୋଧ। ପଶ୍ଚିମବଙ୍ଗ ବିଧାନସଭା ବାଚସ୍ପତି ରଥୀନ୍ଦ୍ର ବୋଷଙ୍କ ଏହି ନିଷ୍ପତ୍ତିକୁ ଚାଲେଞ୍ଜ କରି ହାଇକୋର୍ଟକୁ ଯିବ ତୃଣମୂଳ କଂଗ୍ରେସ। ଟିଏମସି ସୋମବାର ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବ। ସେପଟେ ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସରେ ଛକା ପଞ୍ଝା ଆହୁରି ବଢ଼ିବାରେ ଲାଗିଛି। 28 ବର୍ଷର ଇତିହାସରେ ତୃଣମୂଳ କଂଗ୍ରେସର ପ୍ରଥମ ବିଭାଜନ ପରେ ଦଳର ପ୍ରତିଷ୍ଠାତା ମମତା ବାନାର୍ଜୀ ସଂଗଠନରେ ଆହୁରି ଫାଟ ରୋକିବା ପାଇଁ ଜୋରଦାର ପ୍ରୟାସ ଆରମ୍ଭ କରିଛନ୍ତି। ବ୍ୟକ୍ତିଗତ ଭାବରେ ବିଦ୍ରୋହୀ ବିଧାୟକମାନଙ୍କ ସହିତ ଯୋଗାଯୋଗ କରିଛନ୍ତି ମମତା। କିଛି ବିଧାୟକ ମନ ପରିବର୍ତ୍ତନ କରୁଥିବା ଦାବି କରିଛନ୍ତି। ବରିଷ୍ଠ ନେତାମାନଙ୍କୁ ଏକାଠି ରଖିବା ପାଇଁ କାମ କରୁଛନ୍ତି ମମତା ବାନାର୍ଜୀ। ସେପଟେ ବିରୋଧୀ ଦଳ ନେତା ରୁତବ୍ରତ ବାନାର୍ଜୀଙ୍କ ଆଉ ଏକ ଦାବି ମମତା ବାନାର୍ଜୀଙ୍କ ଚିନ୍ତା ବୃଦ୍ଧି କରିଛି। ରୁତବ୍ରତ କହିଛନ୍ତି, ତାଙ୍କୁ ସମର୍ଥନ କରୁଥିବା ବିଧାୟକଙ୍କ ସଂଖ୍ୟା ଆହୁରି ବୃଦ୍ଧି ପାଉଛି, ଆଗକୁ ଆହୁରି ବଢ଼ିବ, ସେମାନଙ୍କୁ କେହି ରୋକିପାରିବେ ନାହିଁ ବୋଲି ସେ କହିଛନ୍ତି। ଏଭଳି ବୟାନବାଜି ଭିତରେ ତୃଣମୂଳ କଂଗ୍ରେସର ଉଭୟ ଗୋଷ୍ଠୀରେ ଉତ୍ତେଜନା ବଢ଼ାଇଛି। ପଶ୍ଚିମବଙ୍ଗରେ ରୁତବ୍ରତ ବାନାର୍ଜୀଙ୍କୁ ବିରୋଧୀ ଦଳ ନେତା ମାନ୍ୟତା ପ୍ରଦାନକୁ ତୃଣମୂଳ କଂଗ୍ରେସର ବିରୋଧ। ପଶ୍ଚିମବଙ୍ଗ ବିଧାନସଭା ବାଚସ୍ପତି ରଥୀନ୍ଦ୍ର ବୋଷଙ୍କ ଏହି ନିଷ୍ପତ୍ତିକୁ ଚାଲେଞ୍ଜ କରି ହାଇକୋର୍ଟକୁ ଯିବ ତୃଣମୂଳ କଂଗ୍ରେସ। ଟିଏମସି ସୋମବାର ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବ। ସେପଟେ ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସରେ ଛକା ପଞ୍ଝା ଆହୁରି ବଢ଼ିବାରେ ଲାଗିଛି। 28 ବର୍ଷର ଇତିହାସରେ ତୃଣମୂଳ କଂଗ୍ରେସର ପ୍ରଥମ ବିଭାଜନ ପରେ ଦଳର ପ୍ରତିଷ୍ଠାତା ମମତା ବାନାର୍ଜୀ ସଂଗଠନରେ ଆହୁରି ଫାଟ ରୋକିବା ପାଇଁ ଜୋରଦାର ପ୍ରୟାସ ଆରମ୍ଭ କରିଛନ୍ତି। ବ୍ୟକ୍ତିଗତ ଭାବରେ ବିଦ୍ରୋହୀ ବିଧାୟକମାନଙ୍କ ସହିତ ଯୋଗାଯୋଗ କରିଛନ୍ତି ମମତା। କିଛି ବିଧାୟକ ମନ ପରିବର୍ତ୍ତନ କରୁଥିବା ଦାବି କରିଛନ୍ତି। ବରିଷ୍ଠ ନେତାମାନଙ୍କୁ ଏକାଠି ରଖିବା ପାଇଁ କାମ କରୁଛନ୍ତି ମମତା ବାନାର୍ଜୀ। ସେପଟେ ବିରୋଧୀ ଦଳ ନେତା ରୁତବ୍ରତ ବାନାର୍ଜୀଙ୍କ ଆଉ ଏକ ଦାବି ମମତା ବାନାର୍ଜୀଙ୍କ ଚିନ୍ତା ବୃଦ୍ଧି କରିଛି। ରୁତବ୍ରତ କହିଛନ୍ତି, ତାଙ୍କୁ ସମର୍ଥନ କରୁଥିବା ବିଧାୟକଙ୍କ ସଂଖ୍ୟା ଆହୁରି ବୃଦ୍ଧି ପାଉଛି, ଆଗକୁ ଆହୁରି ବଢ଼ିବ, ସେମାନଙ୍କୁ କେହି ରୋକିପାରିବେ ନାହିଁ ବୋଲି ସେ କହିଛନ୍ତି। ଏଭଳି ବୟାନବାଜି ଭିତରେ ତୃଣମୂଳ କଂଗ୍ରେସର ଉଭୟ ଗୋଷ୍ଠୀରେ ଉତ୍ତେଜନା ବଢ଼ାଇଛି।
ଅନୁଷ୍କା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ହେଉଛି ସର୍ବଶ୍ରେଷ୍ଠ ଆବାସିକ ଯୁକ୍ତ 2 ବିଜ୍ଞାନ ବିଦ୍ୟାଳୟ। ପ୍ରଥମ ଥର ପାଇଁ ଏସି ହଷ୍ଟେଲ ରୁମ୍କୁ ଏସି କ୍ଲାସ ରୁମ୍, ଉନ୍ନତ ମାନର ପାଠପଢ଼ା ସାଙ୍ଗକୁ ଯୋଗ class, spoken English class, computer lab, library, ଖେଳ ପଡ଼ିଆ ଆଉ କ୍ୟାଣ୍ଟିନରେ ଚାରିଥର ସୁଆଦିଆ ଖାଇବା ବି ରହିଛି। ଆଉ ଡେରି ନକରି ଆଡମିସନ ପାଇଁ ଅନୁଷ୍କା ଗ୍ରୁପ ସହ ଯୋଗାଯୋଗ କରନ୍ତୁ।